କମିଲା ସୁନା ଏବଂ ରୂପା ଦର। ଦେଖନ୍ତୁ ପୁରା ଖବର। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସୂଚନା ଅନୁସାରେ ଆଜି 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 271 ଟଙ୍କା ହ୍ରାସ ପାଇ 46,337 ଟଙ୍କାରେ ପହଞ୍ଚିଛି। ହେଲେ ରୂପା ଦର ବୃଦ୍ଧି ପାଇଥିବା ରେକର୍ଡ଼ କରାଯାଇଛି। ରୂପା ଦର ପ୍ରତି କିଲୋଗ୍ରାମକୁ 20 ଟଙ୍କା ବୃଦ୍ଧି ପାଇ 42,050 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 46,607 ଟଙ୍କା ରେକର୍ଡ଼ କରାଯାଇଥିଲା। ସେହିପରି ରୂପା ଦର 42,030 ଟଙ୍କାରେ ପହଞ୍ଚିଥିଲା। ତ ବନ୍ଧୁଗଣ, ଦେଖନ୍ତୁ, ଏହି ବର୍ଷ ସୁନା ବଜାରରେ ଚମକ ଫେରାଇ ଆଣିଥିଲା ଧନତେରସ। ଗୋଟିଏ ଦିନରେ 2 କୁଇଣ୍ଟାଲ ସୁନା ଗହଣା କିଣିଲେ ଗ୍ରାହକ। ଗହଣା ବଜାରରେ ପଡ଼ିନି ମହାମାରୀ କରୋନାର ପ୍ରଭାବ, ଯାହାର ଉଦାହରଣ ଧନତେରସ ସପିଂରେ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ରାଜ୍ୟରେ ପ୍ରାୟ 2 କୁଇଣ୍ଟାଲ ସୁନା ଗହଣା ବେପାର ହୋଇଛି, ଯାହାର ଆନୁମାନିକ ମୂଲ୍ୟ 110 କୋଟି ଟଙ୍କା ହେବ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଧନତେରସରେ ରାଜ୍ୟର ଗହଣା ବଜାରରେ ଭଲ କାରବାର ହୋଇଛି। କରୋନା ସଙ୍କଟ ସତ୍ତ୍ୱେ ଶୁକ୍ରବାର ଗହଣା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ଦିନରେ 110 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବେପାର ହୋଇଛି। ଏହି ସୁନାର ଆନୁମାନିକ ପରିମାଣ 2 କୁଇଣ୍ଟାଲ ହେବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।